ମାମା ରାଗନ୍ତି?
ଥରେ ବାଡ଼ିରେ ମୋତେ ବାଡ଼େଇଥିଲେ।
ବାଡ଼ି ଦେଇ ବାଡ଼େଇଲେ?
ପୁଣି ବାପା ବି ଛାଞ୍ଚୁଣି ମୁଣ୍ଡେଇ ମାରିଥିଲେ।
ବାପା ଛାଞ୍ଚୁଣି ଦେଇ ବାଡ଼େଇଛନ୍ତି। କଅଁଳ ବୟସରେ ଅନେକ ଗୁଣର ଅଧିକାରିଣୀ, ଆଉ ଏମିତିକି ବୟସ ମାତ୍ର 4 ବର୍ଷ, କିନ୍ତୁ ବର୍ତ୍ତମାନ ତାଙ୍କୁ ୱାର୍ଲଡ଼ ରେକର୍ଡ଼ରେ ବି ସେ ସ୍ଥାନ ପାଇସାରିଲେଣି। ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ବି ରେକର୍ଡ଼ କରିଛନ୍ତି, ଯେଉଁଟାକି ହେଉଛି ୱାର୍ଲଡ଼ ରେକର୍ଡ଼ ଅଫ୍ ଏକ୍ସିଲେନ୍ସି। ଏଇ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଇଏ ଏଇ 4 ବର୍ଷର ଛୋଟ ଛୁଆଟି ହିଁ ପାଇଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରିୟାନ୍ସି ପଣ୍ଡା। ପ୍ରିୟାନ୍ସି, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ। କେମିତି କ'ଣ ଥିଲା କମ୍ପିଟିସନ୍?
ବହୁତ ଭଲ ଥିଲା।
2 ମିନିଟ୍ରେ 250, ମାନେ 250 କୋଶ୍ଚିନ୍ର ଆନ୍ସର୍ ଦେଇଛ, ଗୋଟେ ଜିକେ ନଲେଜ ଦେଇଛ। ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମକୁ ଦେବ?
ହଁ।
ପୁରା ଆମ ଇଣ୍ଡିଆର ଯେତିକି ଯେତିକି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ମାନଙ୍କର ନାଁ କହିବ?
Capital of Odisha, Bhubaneswar. Capital.
ଜୋରେ କୁହ, ସବୁ କହିବାକୁ।
ଆଚ୍ଛା, ସବୁ କ୍ୟାପିଟାଲ ମାନଙ୍କର ନାଁ।
Bhubaneswar, Andhra Pradesh Hyderabad, Telangana Hyderabad, Andhra Pradesh Itanagar, Assam Dispur, Bihar Patna, Chhattisgarh Raipur, Goa Panaji, Gujarat Gandhinagar, Haryana Chandigarh, Punjab Chandigarh, Himachal Pradesh Shimla, Jharkhand Ranchi, Karnataka Bangalore, Kerala Thiruvananthapuram, Madhya Pradesh Bhopal, Maharashtra Mumbai, Manipur Imphal, Meghalaya Shillong, Mizoram Aizawl, Nagaland Kohima, Rajasthan Jaipur, Sikkim Gangtok, Tamil Nadu Chennai, Tripura Agartala, Uttar Pradesh Lucknow, Uttarakhand Dehradun, West Bengal Kolkata.
ଆଚ୍ଛା, ଆଉ ଗୋଟେ କଥା ହେଉଛି କି ତୁମେ ରାଇମ୍ସ ବି ବହୁତ ବଢ଼ିଆ କୁହ। 5 ମିନିଟ୍ରେ ବହୁତ ସାରା ରାଇମ୍ସ ବି କରିଦେଇଥିଲ। ତେଣୁ କରିକି ଯେଉଁ ସେ ରାଇମ୍ସକୁ ଟିକେ ଆମକୁ ଟିକେ ଶୁଣେଇବ?
ହଁ। Two little feet go stamp, stamp, stamp. Two little hands go clap, clap, clap. One little body stand off side. One little body goes round, round, round. One little body circle down. I have 10 little finger, 10 little toes, two little arms, one little nose, one little mouth, two little ear, two little eye for smile and tear, one little head, two little feet, one little chin. That's me complete.
ଆଚ୍ଛା, ଆଉ ଗୋଟେ କଥା ଯେ ବର୍ତ୍ତମାନ ତୁମକୁ କ'ଣ କିଛି ଥଣ୍ଡା ଜ୍ୱର ହେଇଛି?
ହଁ।
ହଁ, କେମିତି ହେଲା?
ମାନେ ମୁଁ ଆଗରୁ ଆଇସ୍କ୍ରିମ୍ ଖାଉଥିଲି।
ସେଇଥିପାଇଁ ଥଣ୍ଡା ହେଇଗଲା। ଆଚ୍ଛା, ଯେତେବେଳେ କମ୍ପିଟିସନ୍ ଥିଲା, କେମିତି କ'ଣ କମ୍ପିଟିସନ୍ରେ, ଅନଲାଇନ୍ରେ ଯେଉଁ କମ୍ପିଟିସନ୍ ବେଳକୁ କ'ଣ କେମିତି କୋଶ୍ଚିନ୍ କରୁଥିଲେ, କେମିତି ଥିଲା ସେ କମ୍ପିଟିସନ୍?
ବହୁତ ଭଲ ଭାବେ କହୁଥିଲେ ଆଉ।
ଭଲ ଭାବରେ କହୁଥିଲେ। କ'ଣ ପଚାରୁଥିଲେ?
ପଚାରୁଥିଲେ, ତମେ ପ୍ରିୟାନ୍ସି ସବୁ କୋଶ୍ଚିନ୍ କହିପାରିବ? ମୁଁ କହିଲି ହଁ। ମୁଁ ସେଇଠି କହିଲି, ମୁଁ ତ କହିପାରିବି, କିନ୍ତୁ ମୋର ଜ୍ୱରଟା ହେଇଛି, ମୁଁ କହିପାରିବି, କିନ୍ତୁ ସେ ଜ୍ୱର ଯେଉଁ ଅଛି, ସେ ଜ୍ୱରରେ ଏତେ ମୋତେ ଥଣ୍ଡା ଯେଉଁ ହେ, ମୁଁ ସେତେବେଳେ କହିପାରେ ନା।
କମ୍ପିଟିସନ୍ ବେଳକୁ କ'ଣ ତମକୁ ଥଣ୍ଡା ହେଇଥିଲା?
ହଁ।
ହଁ, ତା ବାଦ ବି ତମେ କମ୍ପିଟିସନ୍ ପାର୍ଟିସିପେଟ୍ କରିଥିଲ ଆଉ ତାପରେ ୱାର୍ଲଡ଼ ରେକର୍ଡ଼ କଲ। ଆଚ୍ଛା, ଯେତେବେଳେ ଏଇ ଯେଉଁ ସାର୍ଟିଫିକେଟ୍ ଆଉ ଏ ମେଡ଼ାଲ ପାଇଲା, ମେଡ଼ାଲ ଟିକେ ଦେଖେଇଦେଲ ଆମକୁ। ଏଇ ଯେଉଁ ମେଡ଼ାଲଟି ଯେତେବେଳେ ଆସିଥିଲା, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଉ।
ବହୁତ ଖୁସି ଲାଗିଲା। ଆଉ ୟା ପୂର୍ବରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ତମେ ଅଲରେଡ଼ି କରିଛ ବର୍ଷେ ତଳେ, ମାନେ ସେତେବେଳକୁ କ'ଣ କେମିତି ଥିଲା?
ବହୁତ ଭଲ ଥିଲା ଆଉ।
ବହୁତ ଭଲ ଥିଲା। ଏଇ ଯେଉଁ ଯେତେବେଳେ କମ୍ପିଟିସନ୍ ବେଳକୁ ଗଲାବେଳକୁ ଡର ଲାଗେନି? ତାଙ୍କୁ ଯେତେବେଳେ କୋଶ୍ଚିନ୍ ପଚାରନ୍ତି, ଯେତେବେଳେ ଡର ଲାଗେନି? ଯେଉଁ ଚଟର ପଟର ଚଟର ପଟର ଭାବରେ ଆନ୍ସର୍ଟା ଦିଅ, କେମିତି ଆନ୍ସର୍ଟା ମାନେ ଦେଇଦିଅ?
ପୁରା ଭଲ ଭାବେ ଆଉ।
ଭଲ ଭାବରେ। ଆଚ୍ଛା, ଆଉ ଗୋଟେ କଥା କହିଲ, ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ?
First Prime Minister of India, Indira Gandhi.
ସେଟା ତ ଓମେନ୍।
ମେନ୍ କିଏ ଫାର୍ଷ୍ଟ?
ଆମର ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର କିଏ?
First Prime Minister of India.
First Prime Minister of India, Pandit Jawaharlal Nehru.
ଆଚ୍ଛା, ଆମର ପ୍ରେଜେଣ୍ଟ ପ୍ରାଇମ୍ ମିନିଷ୍ଟର କିଏ?
ଏବେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି?
ପ୍ରାଇମ୍।
ମିନିଷ୍ଟର?
ମୋଦି।
ହଁ, କହିଲ।
ଶୁଭିଲାନି।
ମୋଦି।
ପୁରା ନା?
ସେଇଟା ମୁଁ ଜାଣିନି।
ହଁ, ଜାଣିଛୁ ନରେନ୍ଦ୍ର।
ଚାଲ, ଆଚ୍ଛା, ତମେ ଏମିତି କେତେଟା କମ୍ପିଟିସନ୍ ପାର୍ଟିସିପେଟ୍ କଲଣି ଆଉ କେତେଟା ସାର୍ଟିଫିକେଟ୍ ପାଇଲଣି?
India Book of
India Book of Record, World Record, International Book of Record, special talented kid ସବୁ ମୋ ସ୍କୁଲରୁ ଗୋଟେ ପାଇଛି।
International Special Talented
ଆଉ Fancy ଡ୍ରେସେସରେ ମୁଁ ଫାର୍ଷ୍ଟ କି ଗୋଟେ ପାଇଛି।
Fancy dresses.
ଆଉ
ଯେତେବେଳେ ଏଇ ଯେଉଁ ଆଉ ବାକି ଚାରିଟା, ଏଇ ଯେଉଁ ଗୋଟେ ମେଡ଼ାଲ ଲଗେଇଛ ଆଉ ପାଞ୍ଚଟା ମେଡ଼ାଲ ରଖିଛ, ଏ ମେଡ଼ାଲ ତକ ଦେଖିଲେ କେମିତି ଲାଗେ?
ବହୁତ ଭଲ ହୁଏ।
ବହୁତ ଭଲ ଲାଗେ।
ଆଉ ଖୁସି ବି ଲାଗେ।
ଖୁସି ବି ଲାଗେ। ବେଶୀ ଖୁସି ତମେ ହୁଅ ନା ଘରେ ବାପା ମା ହୁଅନ୍ତି?
ମୁଁ ବେଶୀ ଖୁସି ହୁଏ ଆଉ।
ତମକୁ ଏଇସବୁ ଯେଉଁ କମ୍ପିଟିସନ୍ ପାଇଁ ଯେଉଁ ପ୍ରିପାରେସନ୍ କିଏ ବାପା କରେଇ ଦିଅନ୍ତି ନା ମା କରାନ୍ତି?
ମାମା କରାଇ ଦିଅନ୍ତି।
ମାମା କରେଇ ଦିଅନ୍ତି। ମାମା ରାଗନ୍ତି? ରାଗନ୍ତି?
ଥରେ ବାଡ଼ିରେ ମୋତେ ବାଡ଼େଇଥିଲେ।
ବାଡ଼ି ଦେଇ ବାଡ଼େଇଲେ?
ପୁଣି ବାପା ବି ଛାଞ୍ଚୁଣି ମୁଣ୍ଡେଇ ମାରିଥିଲା।
ବାପା ଛାଞ୍ଚୁଣି ଦେଇ ବାଡ଼େଇଛନ୍ତି। ତା ବାଦ ବି ତମେ ଭଲ ପଢ଼ିକି କମ୍ପିଟିସନ୍ କରିକି ରେକର୍ଡ କରୁଛ, ତଥାପି ବାପା ଛାଞ୍ଚୁଣି ବାଡ଼ଉଛନ୍ତି। ଏଗୁଡ଼ା ଭାରି ଖରାପ କଥା। ହଉ, ଟିକେ ପ୍ରିୟାଂଶୀଙ୍କର ବାପା ଆଉ ମାଆଙ୍କ ସହିତ ବି କଥା ହେବା। ପ୍ରଥମେ ବାପାଙ୍କ ପାଖରୁ ପଚାରିବା। ଆଜ୍ଞା, 4 ବର୍ଷର ଝିଅ ଗୋଟେ ଏମିତି ଗୋଟେ ପରେ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ଇଣ୍ଡିଆ ବୁକ୍ ରେକର୍ଡ଼ କରୁଛନ୍ତି, ୱାର୍ଲଡ଼ ରେକର୍ଡ଼ କରୁଛନ୍ତି, ଏବେ ଏକ୍ସିଲେନ୍ସ ୱାର୍ଲଡ଼ ଏକ୍ସିଲେନ୍ସରେ ବି ଆୱାର୍ଡ଼ ପାଉଛନ୍ତି। କେମିତି ଦେଖୁଛନ୍ତି ଛୁଆର ଏଇ ଯେଉଁ ନଲେଜକୁ?
ଆମେ କ'ଣ ଫାଷ୍ଟ ଯେତେବେଳେ ଆମେ ତାକୁ ଯାହା ବର୍ଷେ ହେଇଥିଲା, ଯାହା ବି କହୁ ସେ ମନେ ରଖିଦିଏ। ତାକୁ ଆଉ ସେକେଣ୍ଡ ଟାଇମ୍ କହିବାକୁ କିଛି ପଡ଼େନି। ତାପରେ ଆମେ ଏମିତି ଦେଖିଲା ପରେ ଆମେ କହିଲୁ ଇଣ୍ଡିଆ ବୁକ୍, ଆମ ବେଳେ ତ ଏଗୁଡ଼ାକ ସବୁ କିଛି ନଥିଲା ଫାସିଲିଟି, ତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେଲୁ। ଦେଲା ପରେ ସେଠି ବି ସେ ପାଇଗଲା। ତ ସେମାନେ ସିଲେକ୍ସନ୍ କଲା ପରେ ଯେତେବେଳେ ଆସିଲା ଲକେଟ୍ ଆସିଲା, ତା'ର ମେଡ଼ାଲଟା ଆଉ ସାର୍ଟିଫିକେଟ୍ ବି ଆସିଲା, ଆମେ ବହୁତ ଖୁସି ହେଲୁ। ଖୁସି ହେଇକିରି ତାକୁ ପୁଣି ଆଉ ସେ କେମିତି ଆଗକୁ ଯିବ ସେଥିପ୍ରତି ଆମେ ଟିକେ ତାକୁ ଟ୍ରାଏ କଲୁ, ସେ ବି ସକ୍ସେସ୍ ହେଲା।
ଏଇ ଯେଉଁ କମ୍ପିଟିସନ୍ ସବୁ ରହିଥିଲା, କେମିତି ଅନଲାଇନ୍ ରହିଥିଲା ନା କ'ଣ କେମିତି?
ଏସବୁ ଅନଲାଇନ୍। ଆକ୍ଚୁଆଲି ତା'ର ଗୋଟେ ସାଇଟ୍ରେ ଲିଙ୍କ୍ ଦେଉଛି, ସେ ଲିଙ୍କରେ ଆମେ ଆପ୍ଲାଏ କରିବୁ। ଆପ୍ଲାଏ କଲାବେଳେ ସେମାନେ ମାଗିବେ ଯେ ପିଲାର ଭିଡ଼ିଓ ଦିଅନ୍ତୁ, ସେ କ'ଣ କ'ଣ କହିପାରୁଛି, ତାପରେ ସେ କ'ଣ କ'ଣ ଜାଣିଛି, ତା ଡିଟେଲ୍ସ ଆମେ ଦେଲୁ। ଦେଲା ପରେ ସେମାନେ ଇନକ୍ୱାରି କରିବା ପାଇଁ ସେ ଅନଲାଇନ୍ରେ ପିଲାକୁ ଆମେ ଛାଡ଼ିଦେବୁ, ତାକୁ କେହି ବି ପଛପଟୁ କିଛି କହିବୁନି। ସେମାନେ ତାକୁ ଯାହା କୋଶ୍ଚିନ୍ ପଚାରିବେ ସେ ସେଇ ଅନୁସାରେ, ଯାହାକି 3 ଇୟର୍ 4 ଇୟର୍ ପିଲା ଯାହା କହିପାରିବେ, ସେମାନେ ସେଇ ଅନୁସାରେ କୋଶ୍ଚିନ୍ ପଚାରନ୍ତି, ସେ ପିଲା ତାର କହେ। ଆଉ
ଆଚ୍ଛା, ମାନେ ସେ ସବୁ କ'ଣ ଅନଲାଇନ୍ ଭିଡ଼ିଓ କଲ୍ ଥାଏ?
ହଁ, ୱିଥ୍ ଭିଡ଼ିଓ କଲ୍, ଭିଡ଼ିଓ କଲ୍ରେ ସବୁ ସେମାନେ ପଚାରନ୍ତି। ଆଉ ଦିଲ୍ଲୀରୁ ତ କେହି ଏଠିକି ଆସିପାରିବେନି, ସେଇ ଭିଡ଼ିଓ କଲ୍ରେ ହିଁ ପଚାରନ୍ତି, ଏଇଠୁ ତାକୁ ସେମାନେ ସିଲେକ୍ଟ କରନ୍ତି। ଆଉ
ଛୁଆର ଏମିତି ଏଇ ଯୋଉ ଟ୍ୟାଲେଣ୍ଟକୁ ଦେଖିକି କେମିତି ଲାଗେ?
ବହୁତ ଖୁସି, ଯାହାକି ଆମେ ଯେଉଁଟା କରିପାରିନଥିଲୁ ସିଏ ମୋ କରୁଛି ଝିଅ, ବହୁତ ଖୁସି ଆମେ ଅଛୁ।
କିନ୍ତୁ ଝିଅର କମ୍ପ୍ଲେନ୍ ଅଛି ଯେ ବାପା ଝାଡୁରେ ବାଡ଼ାନ୍ତି।
ବେଳେବେଳେ ଛୁଆ ତ ଦୁଷ୍ଟ ହୁଅନ୍ତି ସମସ୍ତିଙ୍କି, ଆଉ ଏ ଛୋଟ ଛୁଆ ଛୋଟ କଥାକୁ ନେଇକି ବି ବଡ଼ କଥା।
ତ ବାପା ଆଉ ଝାଡୁରେ ବାଡ଼େଇବେନି ତ?
ନାଇଁ ନାଇଁ।
ହଉ, ଟିକେ ପ୍ରିୟାଂଶୀଙ୍କ ମାଆଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ପ୍ରିୟାଂଶୀ 4 ବର୍ଷର ଝିଅଟିଏ, ତାକୁ କ'ଣ କେମିତି ଏଇ ଯେଉଁ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ କରାନ୍ତି, ଯେଉଁ ବାକି ଜେନେରାଲ ନଲେଜ ରହିଲା କି ବାକି ରାଇମ୍ସ ଏରିଆ ରହିଲା, କେମିତି କ'ଣ ଶିଖାନ୍ତି ତାକୁ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ସାମନ୍ତରାୟ, ପ୍ରିୟାଂଶୀର ମାମା। ଫାଷ୍ଟରୁ ସେ ଛୋଟ ଦିନରୁ ସେ ବହୁତ ସ୍ମାର୍ଟ ଅଛି, ଆଉ ଯାହା ବି ତାକୁ ଗୋଟେ ପଢ଼େଇ ଦେଲେ ସେ ଶୀଘ୍ର ମନେ ରଖିଦିଏ ସବୁ କଥାକୁ। ଫାଷ୍ଟ ମୁଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେଇଥିଲି। ସେ ସେଥିରେ ଇଣ୍ଡିଆ ବୁକ୍ରେ ପାଇଲା। ସେ 21 general knowledge question within 59 ସେକେଣ୍ଡରେ ସେ ଦେଇଥିଲା। ତାପରେ ମୁଁ ତାକୁ ୱାର୍ଲଡ଼ ରେକର୍ଡ଼ ପାଇଁ ପ୍ରିପେୟାର କରେଇଥିଲି, ଆଉ ସେଥିରେ ବି ସେ ୱାର୍ଲଡ଼ ରେକର୍ଡ଼, ସେଇଥିରେ ସେ ୱାର୍ଲଡ଼ ରେକର୍ଡ଼ ବି କରିଲା। ଆଉ ତାପରେ ଆମେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ରେକର୍ଡ଼ ପାଇଁ ତାକୁ ଦେଇଥିଲୁ, ଆଉ ସେଥିରେ ସେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ରେକର୍ଡ଼ ବି ସେ ସେଇଟାରେ ଏବେ ପାଇଛି। ସେଥିରେ ସେ କ'ଣ ଅଛି, 5 ମିନିଟ୍ରେ 25 ଆମର ରାଇମ୍ସ କହିଛି, ଆଉ 2 ମିନିଟ୍ରେ 250ଟା ଜେନେରାଲ୍ ନଲେଜର କୋଶ୍ଚିନ୍ ଆନ୍ସର୍ ସେ ଦେଇଛି। ସେଥିରେ ତାକୁ ସ୍ପିଡ଼ଟା ତ ତାଙ୍କର କମ୍ପିଟିସନ୍ଟା ବହୁତ ହାଇ ଲେବୁଲ୍ ଥାଏ, କାହିଁକିନା କାରଣ ଏଇଟା ଗୋଟେ ସ୍ପେସିଫିକ୍ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମାନଙ୍କୁ ନିଆଯାଏ, ସମସ୍ତଙ୍କୁ ତ ଏଥିରେ ଇଏ କରାଯାଏନି।
ଏଇ ଯେଉଁ ସ୍ପିଡ୍ ଥାଏ କେମିତି?
ପାର୍ଟିସିପେଟ୍ ବାକି ସମସ୍ତେ କରନ୍ତି। ଏଥିରେ ଏକ୍ସଟ୍ରା ଅର୍ଡ଼ିନାରୀ ମାନେ ଗ୍ରାଫିକ୍ ପାୱାର୍ସ ପିଲାମାନଙ୍କର ଏଥିରେ ଇଏ କରାଯାଏ।
ତେଣୁକରି ସ୍ପିଡ଼ଟା ବହୁତ ହାଇ ଲେବୁଲ୍ ଥିଲା ତା ପ୍ରତି। ଛୋଟ ପିଲାଟା, 4 ଇୟର୍ସ ପିଲା ପାଇଁ ବହୁତ ଥିଲା, ହାଇ ଲେବୁଲ୍ ଥିଲା। ବହୁତ ବି ପରିଶ୍ରମ କରିବାକୁ ବି ପଡ଼ିଛି ସେଥିପାଇଁ ତା ପାଇଁ।
ଆଚ୍ଛା, ସେ ଟାଇମରେ ଝିଅର ଜ୍ୱର ବି, ଥଣ୍ଡା ଜ୍ୱର ବି ରହୁଛି।
ହଁ, ସେଇ ଟାଇମ୍ରେ ତା ଦେହ ବି ବହୁତ ଖରାପ ଥିଲା, କିନ୍ତୁ ସେ କମ୍ପିଟିସନ୍ ଦେଇଥିଲା, ଭଲ କରିଥିଲା ସେଥିରେ ବି ସେ।
ଗୋଟେ ଥାଏ କି ଛୋଟ ଛୁଆଙ୍କୁ ଯେତେବେଳେ ଥଣ୍ଡା ଜ୍ୱର ହେଇଯାଏ, ସେମାନେ କୋଉଠି ନା କୋଉଠି ଡାଉନ୍ ହେଇଯାଆନ୍ତି ଟିକେ, ମାନେ ଯୋଉ ଆକ୍ଟିଭ ହେଇଥାନ୍ତି, ସେ ଆକ୍ଟିଭନେସଟା ତାଙ୍କ ପାଖରେ ନଥାଏ, କିନ୍ତୁ ତା
ହଁ। ନାଇଁ, ସେ ତାର ସେ ଯାହା ବି ଜ୍ୱରରେ ଶୋଇଥାଏ କି ଯାହା ହେଇଥାଏ, କିନ୍ତୁ ପାଠପଢ଼ା ଯାହା ବି ସେମାନେ କମ୍ପିଟିସନ୍ ଗୁଡ଼ା ଥିଲେ, କିନ୍ତୁ ତାର ଜୋସ୍ଟା ଆସିଯାଏ। ସେ ସେଥିରେ ସେଇଟା କହିଦିଏ ତାକୁ ପୁରା ଭଲ ଭାବେ।
ଦେଖୁନାହାନ୍ତି, ଏବେ ବି ତାର କିନ୍ତୁ ସେ
ତା ଅଛି ଦେହରେ ବି ଏବେ ଜ୍ୱର ଅଛି। ଆପଣ ଆସିବାର ଜଷ୍ଟ ଟିକେ ପୂର୍ବରୁ ତା ମେଡ଼ିସିନ ତାକୁ ଦିଆହେଇଛି, କିନ୍ତୁ ସେଥିରେ ସେ ବହୁତ ଆକ୍ଟିଭ୍ ଅଛି। ଏଇ ସେତେବେଳେ ବି ସେ ଲେବୁଲ୍ ତାର ହାଇ ଲେବୁଲ୍ ପୁରା ଥାଏ, ସେ ସେମିତି କିଛି ନଥାଏ ତାକୁ।
ଏସବୁ ଏଇ ଯୋଉ ଜେନେରାଲ ନଲେଜ ହଉ କିମ୍ବା ରାଇମ୍ସ ହଉ, ଏସବୁ କ'ଣ ନିଜେ ପଢ଼ାନ୍ତି ନା ନାଇଁ ଝିଅର ବି ଇଣ୍ଟରେଷ୍ଟ, ସିଏ ବି ପଢ଼େ?
ହଁ, ତାର ଇଣ୍ଟରେଷ୍ଟ ବହୁତ। ମୋର ପିଲାର ଇଣ୍ଟରେଷ୍ଟ ନଥିଲେ ଆଜ୍ଞା କେବେ ପଢ଼େଇ ହେବନି। ତାର ଇଣ୍ଟରେଷ୍ଟ ଅଧିକ ଥାଏ ପାଠ ପଢ଼େଇବାରେ।
ସେ ବହିରୁ ଦେଖିକି ପଢ଼ନ୍ତି ନା ନାଇଁ କମ୍ପ୍ୟୁଟର?
ହଁ, ଲ୍ୟାପଟପ୍ ତ ଅଛି, ସେଥିରେ ଦେଖା ହୁଏ, କିନ୍ତୁ ମୁଁ ତାକୁ ବୁକ୍ ବେଶୀ ପ୍ରିଫରେନ୍ସ ଦିଏ, ବୁକ୍ ପାଇଁ ତାକୁ। ତାପରେ ରାଇମ୍ସ ପାଇଁ ଆମେ ତ ଯାହା ଜେନେରାଲ ନଲେଜ କିଣିଛୁ, କିନ୍ତୁ ସେ ଏବେ ସେଣ୍ଟ ଜୋସେଫରେ ସ୍କୁଲରେ ସେ LKGରେ ପଢ଼ୁଛି, କିନ୍ତୁ ତାର ସ୍କୁଲର ଟିଚର୍ ଯିଏ ଅଛନ୍ତି, ସରିତା ମ୍ୟାମ୍ ବୋଲି ତା ସ୍କୁଲର ଟିଚର୍ ଅଛନ୍ତି, ସେ ତାକୁ ବେଶୀ ଭାବେ ରାଇମ୍ସ ପାଇଁ ତାକୁ ବେଶୀ କରେଇଛନ୍ତି। ଆଉ ତା ସ୍କୁଲ ବି ସେଥିପାଇଁ ବହୁତ ଭାବେ ତା ପ୍ରତି ରଖିଛନ୍ତି। ଖାଲି ରେକର୍ଡ଼ସ୍ ପାଇଁ ଆମ ପାଇଁ ନୁହେଁ, ସ୍କୁଲ ପାଇଁ ବି ସ୍କୁଲର ଟିଚରଙ୍କର ବଡ଼ ଅବଦାନ ବି ତା ପାଇଁ ଅଛି।
ଦିଟା ୱାର୍ଲଡ଼ ରେକର୍ଡ ନେଲେଣି, ଗିନିଜ ବୁକ୍ ରେକର୍ଡ ପାଇଁ ବି ଟ୍ରାଏ କରିବେ ଝିଅର?
ଆଜ୍ଞା। ହଁ ଆଜ୍ଞା, ଆମେ ତ ଟ୍ରାଏ କରିବୁ, ଆ ପରେ ନେକ୍ସଟଟା ସେଇଟା ପାଇଁ ଟ୍ରାଏ କରିବୁ ଆଉ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ ଥରେ ଟିକେ ପ୍ରିୟାନ୍ସି, ତମେ କୋଉ କ୍ଲାସରେ ପଢୁଛ?
LKG C.
LKG C? C କ'ଣ?
Section.
C section. ଆଚ୍ଛା, କୋଉ ସ୍କୁଲ?
Saint Joseph.
ସ୍କୁଲରେ ତମକୁ କ'ଣ ଡାକନ୍ତି?
Priyanshi.
ଆଉ କିଛି ନାହିଁ? ଯେତେବେଳେ ସ୍କୁଲ ଯାଅ, ସ୍କୁଲରେ ଟିଚର ମାନେ କ'ଣ କେମିତି ତମକୁ ବୁଝାନ୍ତି, କେମିତି ପଢ଼ାନ୍ତି?
ଆମ ବ୍ଲାକବୋର୍ଡ ବି ଅଛି, ସେଇଥିରେ ବୁଝାଉଛନ୍ତି ଆଉ।
ସେଇଥିରେ ବୁଝାଉଛନ୍ତି?
ତ ଡେମୋ କରି ରାଇମ୍ସ ଟିକେ କହିଦେଲୁ, କେମିତି ଛିଡ଼ା ହେଇକି ମ୍ୟାମ୍ କହନ୍ତି, ତାକୁ ଚାଚା କହିଦେବ ଭଲ ଭଲ ଭାବେ ଡେମୋ କରି।
ଯେଉଁ ମ୍ୟାମ୍ ଯେଉଁ କହନ୍ତି କେମିତି ଟିକେ କହିଦେବୁ ଟିକେ। କହିଦେ,
ଟିକେ ଡେମୋ ଦେଖେଇବ ଆମକୁ?
ହଁ, ହ୍ୟାଲୋ ମିଷ୍ଟର ବନେଇବି, ଛିଡ଼ା ହେଇକି ଟିକେ କହିଦେ।
କହିଦେ, ହଁ କହିଦେ, କହିଦେ।
ହଁ।
Hello, Mr. Bunny Rabbit. Hello, Mr. Bunny Rabbit. Will you have some tea? Will you have some tea? Oh, no, thank you. Oh, no, thank you. Not for me. Not for me. I could rather have a carrot. I could rather have a carrot.
ବହୁତ ସୁନ୍ଦର ଏମିତି। ଆଚ୍ଛା, ଯେତେବେଳେ କମ୍ପିଟିସନ ବେଳକୁ ବି ଯେତେବେଳେ ରାଇମ୍ସ କରିବାକୁ କୁହନ୍ତି, ଏମିତି କର, ଏମିତି କର, ତାହେଲେ ତ ନିହାତି ଭାବରେ ସମସ୍ତେ ଖୁସି ହେଇଯାଇଥିବେ।
ସବୁ।
ହଁ, ଭଲ ଭାବେ ଖୁସି ହେଇଛନ୍ତି ଆଉ।
ଯେତେବେଳେ ଘରେ ବାପା ରାଗନ୍ତି, ସେତେବେଳେ ତାଙ୍କୁ ଏମିତି ରାଇମ୍ସ ଏମିତି କରିକି ତାଙ୍କୁ ଦେଖାଅ
ସେ ଓଡ଼ିଶୀ ଡ୍ୟାନ୍ସ ବି କରୁଛି ନା, ଡ୍ୟାନ୍ସ କରେ,
ନା? ଆଉ କ'ଣ କ'ଣ ତମେ ଶିଖୁଛ?
ଡ୍ୟାନ୍ସ।
ସମ୍ବଲପୁରୀ ଶିଖୁଛି ଆଉ ଓଡ଼ିଶୀ ଶିଖୁଛି।
କେବେଠୁ ଶିଖୁଛ?
6 ମନ୍ଥ ହେଲା।
ଆଚ୍ଛା, ଓଡ଼ିଶୀ ଡ୍ୟାନ୍ସରେ ବି ତମେ କୋଉଠି କମ୍ପିଟିସନ କଲଣି? ସ୍କୁଲରେ ବି ଡ୍ୟାନ୍ସ କଲଣି?
ଆମର ସ୍କୁଲରେ ଶିଖାଏ ନା ଡ୍ୟାନ୍ସ।
ହଉନି?
ଗୋଟେ ନ୍ୟାସନାଲ୍ ଲେଭେଲ୍ ପାଇଁ ଦେଇଛି।
କେବେ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିଛ?
ଆମର ଡ୍ୟାନ୍ସରେ କମ୍ବିନେସନ୍ କରାହୁଏ, ମୁଁ ବି ଭଲ ଭାବେ କରିଛି ଆଉ ଭଲ।
ହଁ, କରିଛି।
ଆଚ୍ଛା, କିଛିଟା କୋଶ୍ଚିନ୍ ମାମା ପଚାରିବେ, ତମେ ତାର ଆନ୍ସର ରଖିବ, ଠିକ ଅଛି? ମ୍ୟାଡ଼ାମ, କିଛିଟା କୋଶ୍ଚିନ୍ ଆପଣ ଝିଅକୁ ପଚାରନ୍ତୁ, ତାର ଆନ୍ସର ସେ ରଖନ୍ତୁ।
ଠିକ୍ ଅଛି। First citizen of India,
First citizen India, President, Vice President, Prime Minister.
second citizen of India, third citizen of India, Largest state of India, Smallest state of India, First women prime minister of India,
Rajasthan. Goa. First woman Prime Minister of India, Indira Gandhi.
First prime minister of India.
First Prime Minister of India, Pandit Jawaharlal Nehru.
Who is Chacha Nehru?
Chacha Nehru, Pandit Jawaharlal Nehru.
Who is Iron Man?
Iron Man Sardar Vallabhbhai Patel.
Odisha two others name?
Satwadas Utkal Kalinga.
Odisha biggest river?
Mahanadi.
Odisha famous food?
Water race.
ତାପରେ Odisha state song?
State song, Vande Utkal Janani.
Who wrote Vande Utkal Janani?
Laxmikanta Mohapatra.
Who wrote national anthem Jana Gana Mana Dhi? Who wrote?
Rabindranath Tagore.
Okay, ବହୁତ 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 ବଢ଼ିଆ, ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଯେ କି ଝିଅର ଏତେ ବଢ଼ିଆ ଭାବରେ ଏମିତି କୋଶ୍ଚିନ୍ ଆଉ ଆନ୍ସର୍ ଦେଖିଲେ ନିହାତି ଭାବରେ ଛୋଟ ଛୁଆ ଯେଉଁ ପ୍ରିୟାନ୍ସି, 4 ବର୍ଷର ଝିଅଟିଏ, ଦୁଇ ଥର ୱାର୍ଲଡ଼ ରେକର୍ଡ଼ ଅଲରେଡ଼ି କଲେଣି। ଆଉ ଏଥରକର ଦେଖେଇବ ଯଦି ଝିଅ, ଟିକେ ତୁମ ସାର୍ଟିଫିକେଟ୍ ଦେଖେଇ ଦିଅ। ବାସ୍, ଏଇ ସାର୍ଟିଫିକେଟ୍ଟା ତୁମେ ପାଇଛ ନା, International World Record of Excellency। ଏ ସାର୍ଟିଫିକେଟ୍ଟି ବର୍ତ୍ତମାନ ପ୍ରିୟାନ୍ସି ପଣ୍ଡା ପାଇଛନ୍ତି, ଯେଉଁଟାକି 2 ମିନିଟ୍ରେ, ମାତ୍ର 2 ମିନିଟ୍ରେ 250ଟି ଜିକେର ଆନ୍ସର୍ ଦେଇଛନ୍ତି। ତା ସହିତ 5 ମିନିଟ୍ରେ ପାଖାପାଖି 50ଟା ରାଇମ୍ସ ପଢ଼ିକି ମଧ୍ୟ ଶୁଣେଇଥିଲେ। ନିହାତି ଭାବରେ ଛୋଟ ଛୁଆଙ୍କର ଏଇ ଯେଉଁ ଟ୍ୟାଲେଣ୍ଟ ରହୁଛି, ଏ ଟ୍ୟାଲେଣ୍ଟ ଅନଲାଇନ୍ ଥ୍ରୁରେ ହଉ ପଛେ, କିନ୍ତୁ ଏ ଟ୍ୟାଲେଣ୍ଟର ନିହାତି ଭାବରେ ଗୋଟେ ଓଡ଼ିଆ ଛୁଆ ପାଇଁ ହଉ କିମ୍ବା ଆମର ଯେତେ ବି ଛୋଟ ଛୁଆ ରହିଲେ ସମସ୍ତଙ୍କ ପାଇଁ ଏଇଟା ନିହାତି ଗୋଟେ ବହୁତ ଗର୍ବର କଥା, ଆମ ବଡ଼ ଲୋକମାନଙ୍କ ପାଇଁ ବି। କାରଣ ଛୋଟ ଛୋଟ ଛୁଆଙ୍କ ଏତେ କୋମଳ ବୟସରେ ଯେତେବେଳେ ଛୁଆଙ୍କୁ ଆମେ ପାଠ ପଢ଼ିବା ସହିତ ଖେଳା ଖେଳି କରିବାକୁ ଆମେ ସମୟ କହୁ, ସେତେବେଳେ କିନ୍ତୁ ଖେଳ ସହିତ ଏମିତି ଯେ ଗୋଟେ ଗୋଟେ ବଡ଼ କାମ କରି ବସିବେ, ସେଇଟା ନିହାତି ଭାବରେ କେବେ କେହି ଆଶା ବି କରିନଥିବେ। ଆଉ ତାହେଲେ ପ୍ରିୟାନ୍ସି କଥା ଯଦି କହିବୁ, ତାହେଲେ ନିହାତି ଗୋଟେ ସାଧୁବାଦ ଦେବୁ ଯେ କି ଆମ କୁନି ଝିଅଟି ଏତେ ଭଲ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି ଆଉ ଓଡ଼ିଶାର ନାଁ ରଖିଛନ୍ତି। ସତ କଥା କହିବାକୁ ଗଲେ ଓଡ଼ିଶାର ଏଇ କଅଁଳ ଝିଅଟି ଓଡ଼ିଶାର ଗୋଟେ ନାଁ ରଖିଛନ୍ତି। ଏମିତି ଆଗକୁ ମଧ୍ୟ ଆଉ ବାକି ଅନ୍ୟମାନେ ଯେଉଁ ଅନ୍ୟ ବାପା ମା' ମାନେ ରହିଲେ, ସମସ୍ତଙ୍କୁ ମଧ୍ୟ ଆମେ ଏଇଆ ରିକ୍ୱେଷ୍ଟ ବି କରିବୁ, ଆପଣ ବି ନିହାତି ଭାବରେ ଆପଣ ଛୋଟ ଛୁଆଙ୍କୁ ପଛରେ କିଛିଟା ପରିଶ୍ରମ କରନ୍ତୁ। ନିହାତି ଭାବରେ ଆପଣଙ୍କ ଛୁଆ ବି ଗୋଟେ ଭଲ ରେଜଲ୍ଟ ଆଣିକି ଥୋଇବ ଆଉ ଆମ ଓଡ଼ିଶା ପାଇଁ ଗର୍ବ ଆଣିକି ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।